ବହୁତ ପୌରାଣିକ ମନ୍ଦିର ଅଛେ। ଏଇଟା ମନ୍ଦିରରେ ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଯେ ବି ଆସିକିରି ଯଦି ସୋମବାର କି ସୋମବାର ପୂଜା କରୁଛେ, ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହଉଛେ। ମୁଁ ଅନେକଟା ଉଦାହରଣ ଦେଇପାରମି, ମିଡ଼ିଆରେ ନାଇଁ କହିପାରେ, କିନ୍ତୁ ମିଡ଼ିଆ ବାହାରେ ଆପଣ ପଚରାବେ ମାନେ ଅନେକଟା ଉଦାହରଣ ଦେଇପାରମି। ଫେଲ୍ ହେଲା ପାର୍ଟି ମାନେ ବି ଡେଭଲପ୍ କରିଗଲେନ।
महंत दयाशंकर पुरी अलेख्या मंदिर में आज कई सालों से हो रहा है देव दीपावली, जो कि सब यहाँ की जनता जो है सब मिल कर के कर रहे हैं और बड़ा उत्सव से हो रहा है। और ये देवताओं का दीपावली है, इसके लिए हम लोग जितना सहयोग करें और जितना आकर के जलाए देव दिया, उतना हमको पुण्य मिलेगा। देवता का दीवा जलाना है और आशीर्वाद लेना है, पुण्य का भागी बनना है।
ଗୋପାଳ ଶର୍ମା, ନଦୀପଡ଼ା। ଦୀପାବଳି ମନା ହଉଛେ। ତ୍ରିପୁରାସୁର ନାମକ ଦୈତ୍ୟ ଗୋଟେ ସବୁ ଦେବତାମାନଙ୍କୁ ମାନେ ହଇରାଣ କରୁଥିଲା। ଶଙ୍କର ଭଗବାନ ପ୍ରକଟ ହେଇକରି ତାଙ୍କର ବଧ କଲେ। ସେଇଦିନୁ ସବୁ ଦେବତାମାନେ ଦୀପାବଳି ମନାଲେ। ଇ ଆମର ରାମ ଯେନ୍ ଫେରିଲେ ଅଯୋଧ୍ୟାକେ, ତାରନୁ ପୁରୁଣା ଇତିହାସ ତାର ଅଛେ, ଇ ଦୀପାବଳିର ଅଛେ। ଦେବତାମାନେ ଶୋଇଥିସନ୍, ଏକାଦଶୀ ଦିନ ଉଠସନ୍, ଦେବ ଉଠନି ଏକାଦଶୀ, ତାପରେ ମାନେ ଆଜି ପୂର୍ଣ୍ଣିମା, ଆଜି ଦେବତାମାନେ ଦିୱାଲି ମନାଉଛନ୍। ଅନେକ ବର୍ଷ ହେଇଗଲାନ। ଆର୍ ବରଗଡ଼ ନଦୀପଡ଼ା ସ୍ଥିତ ଅଲେଖ୍ୟା ମନ୍ଦିରରେ ମନା ହେଉଛି ଆଜ୍ଞା। ଅଲେଖ୍ୟା ମନ୍ଦିରଟା ହେଉଛି ପଞ୍ଚଦଶ ନାମ ଜୁନା ଆଖାଡ଼ା ବାଲେକର ସଂସ୍ଥା। ତାଙ୍କର ମନ୍ଦିର ଅଛି, ବହୁତ ପୌରାଣିକ ମନ୍ଦିର ଅଛି। ତାର ଇତିହାସ କେହି ନାଇଁ ଜାନି। ପୁରୁଣା ଅଲେଖିଆ ବାବା ଥିଲେ, ଗୁଲା ବାବା ଥିଲେ, କପିଲପୁରୀ ବାବା ଥିଲେ, ଅର୍ଜୁନପୁରୀ ବାବା ଥିଲେ, କାଶୀପୁରୀ ବାବା ଥିଲେ, ବନୱାରୀ ବାବା ଥିଲେ, ଦୁଧେଶ୍ୱର ବାବା ଥିଲେ। ଆର୍ ସେ ମାନେ ତାଙ୍କର ପୁରା ଜୀବନ ବିତେଇ ଦେଇଛନ୍ ଇନୁ ଠାକୁରଙ୍କ ସେବା କରି କରି। ଏବେ ଦୟାଶଙ୍କରପୁରୀ ବାବା ଅଛନ୍ତି ପୂଜା ପାଠରେ, ଆଉ ତାଙ୍କର ଅଣ୍ଡରରେ ଆର୍ ଆମର ସମାଜ ଅଛି। ସବୁ ଦେଖି ଶ୍ରଦ୍ଧାରେ ପୂଜା କରୁନ୍। ସୋମବାର କି ସୋମବାର କେନ୍ସି ଦିନ ବି ଆସୁନ୍, ପୂଜା କରୁନ୍ ସବୁଦିନ କଣ୍ଟିନ୍ୟୁ, ଆର୍ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ।
मैं बिमला रेखानी। हाँ, ये हम लोग मतलब फटाके की दिवाली के बिना दिवाली मनाते हैं। देव दिवाली बोलते हैं इसे। देव दिवाली देवताओं के लिए होती है, तो उसको हम लोग हर साल में हम लोग मनाते हैं और सबको बोलते हैं, सब आओ देखो, और खूब अच्छा लगता है। कई साल से ये कर रहे हैं हम लोग।